ପେଟ୍ରୋଲ ଏଇଠି ସରିବାର ଥିଲା। ମୁଁ ଏବେ କ'ଣ କରିବି? ଦିଦିକୁ କେମିତି ଖୋଜିବାକୁ ଯିବି? ମୁଁ ତ ଗାଡ଼ିକୁ ଧରିକି ଦିଦିକୁ ଖୋଜିବାକୁ ଯାଇପାରିବିନି। ମୁଁ ଗୋଟେ କାମ କରୁଛି, ଗାଡ଼ିକୁ ଏଇଠି ରଖିଦେଉଛି ଆଉ ତାପରେ ମୁଁ ଦିଦିକୁ ଖୋଜିବାକୁ ଯିବି। ହଁ। ଅଭିନବ, ତମେ?
ଦୁର୍ଗା, ତମେ ଅଧା ରାସ୍ତାରେ ଏ ସମୟରେ ତମେ ଏଠି କ'ଣ କରୁଛ?
ଅଭିନବ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଦିଦି ଘର ଛାଡ଼ି ପଳେଇଛି, ସେଥିପାଇଁ ମୁଁ ତାକୁ ଖୋଜିବାକୁ ବାହାରିଛି। ଆଉ ଠିକ ସମୟରେ ଗାଡ଼ିର ପେଟ୍ରୋଲ ସରିଗଲା।
ମୋ ବାବାଙ୍କ ପାଇଁ ତମ ପରିବାରକୁ କେତେ ଯେ କଷ୍ଟ ସହିବାକୁ ପଡୁଛି ଦୁର୍ଗା। ଆଉ ଏମିତି ପରିସ୍ଥିତିରେ ମୁଁ ଚାହିଁ ମଧ୍ୟ ତମକୁ ମୁହଁ ଖୋଲି ବାବାଙ୍କ ବାବଦରେ କିଛି ବି କହିପାରୁନି, କାରଣ ମୋତେ ଡର ଲାଗୁଛି ବାବାଙ୍କ ନାଁ ଶୁଣିଲେ ତମେ ମୋତେ ଘୃଣା କରିବନି ତ?
ଅଭିନବ, ଅଭିନବ, ମୋ ପାଖରେ ଆଉ ସମୟ ନାହିଁ, ମୋତେ ବି ଶୀଘ୍ର ବାହାରିବାକୁ ପଡ଼ିବ। ମୁଁ ଆସୁଛି।
ନାଇଁ ଦୁର୍ଗା, ଦୁର୍ଗା, ତମେ ଆସ, ମୋ ଗାଡ଼ିରେ ବସ।
ନାଇଁ ଅଭିନବ, ତମେ ତମ କାମରେ ଯାଅ। ମୁଁ ଚାହୁଁନି ତମେ ମୋ ପାଇଁ ହଇରାଣ ହୁଅ ବୋଲି।
ଦୁର୍ଗା, ଏବେ ପାଇଁ ମୋ କାମଟା ଇମ୍ପୋର୍ଟାଣ୍ଟ ନୁହଁ। ଏବେ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ତମ ଦିଦି। ତମେ ଗୋଟେ କାମ କର, ପ୍ଲିଜ୍ ଆସି ମୋ ଗାଡ଼ିରେ ବସ, ଆମେ ଦୁଇ ଜଣ ଯାଇ ତାକୁ ଖୋଜିବା। ଆସ ଆସ ଦୁର୍ଗା, ଆସ। ବାବାଙ୍କର ଯେତେ ସବୁ ଗୋଦାମ ଘର ଯୋଉଠି ଯୋଉଠି ଅଛି ସେ ସବୁ ମୁଁ ଜାଣିଛି। ମୋତେ ଲାଗୁଛି ସ୍ତୁତି ଦିଦିଙ୍କୁ ସିଏ ତାରି ଭିତରେ କୋଉଠି ନା କୋଉଠି ଲୁଚେଇ ରଖିଥିବେ।
ଆପଣମାନେ ଅନେଇଛନ୍ତି କ'ଣ? କନ୍ୟାକୁ ବେଦୀପୁର ନନା କେତେବେଳେ ଡାକିଲେଣି? ଆଡ଼େ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଜଲ୍ଦି କନ୍ୟାକୁ ବେଦୀପୁର ନେଇକି ଆସନ୍ତୁ।
ନା, ଠିକ୍ ଅଛି, ଆପଣ ଚାଲନ୍ତୁ। ଆକ୍ଚୁଆଲି କଥା କ'ଣ କି, କନ୍ୟାର ଡ୍ରେସ୍ରେ ଟିକେ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ପିନ୍ଧେଇକି ସାଙ୍ଗେ ସାଙ୍ଗେ ନେଇକି ଆସୁଛୁ ବେଦୀ ପାଖକୁ। ଆପଣ ଚାଲନ୍ତୁ।
ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ପୁରୋହିତ ବେଦୀକୁ କନ୍ୟାକୁ ଡାକି ଡାକି ଥକି ଗଲେଣି, ହେଲେ ଆପଣମାନଙ୍କର କାହାର ବି ସେ ଆଡ଼କୁ ଚିନ୍ତା ନାହିଁ।
ନାଇଁ ନାଇଁ, ସେମିତି କିଛି ନାହିଁ। ଝିଅ ପାଇଁ ଯେଉଁ ଡ୍ରେସଟା ଆସିଥିଲା ସେଟା ଟିକେ ଢିଲା ହେଉଛି ତ, ସେଥିପାଇଁ ତାକୁ ସଜେଇବା ପାଇଁ ଟିକେ ଟାଇମ୍ ଲାଗୁଛି। ଆମକୁ ଆଉ 5 ମିନିଟ୍ ସମୟ ଦିଅନ୍ତୁ, ସବୁ ଠିକ୍ ହେଇଯିବ ତା ଭିତରେ।
5 ମିନିଟ୍ 5 ମିନିଟ୍ କହି 50 ମିନିଟ୍ ହେଇଗଲାଣି ସମୁଦୁଣୀ, ଆହୁରି 5 ମିନିଟ୍ ଦରକାର। ମୋତେ ତ ଆପଣଙ୍କ କଥା ଶୁଣି ସନ୍ଦେହ ଲାଗୁଛି। ମୁଁ ନିଜେ ଯାଇ ଦେଖି ଆସେ ସ୍ତୁତି କ'ଣ କରୁଛି।
ଶୁଣନ୍ତୁ, ଶୁଣନ୍ତୁ ମୋ କଥା।
ରୁମ୍ରେ ତ ସ୍ତୁତି ନାହିଁ, ସ୍ତୁତି ଗଲା କୁଆଡ଼େ? କ'ଣ ହେଲା, ଆପଣମାନେ ଏମିତି ଚୁପ୍ କାହିଁକି ରହିଛନ୍ତି? ଦୟାକରି ମୋତେ କହିବେ କି ସ୍ତୁତି ଗଲା କୁଆଡ଼େ?
ଅଭିନବ, ଗାଡ଼ି ରୋକ।
କ'ଣ ହେଲା ଦୁର୍ଗା? ତମେ ମଝି ରାସ୍ତାରେ ମୋତେ ଗାଡ଼ି ଅଟକିବା ପାଇଁ କାହିଁ କହିଲ?
ଅଭିନବ, ଏ ଦେଖ, ଏ ଫୋନ ହଉଛି ମୋ ଦିଦିର। ଆଉ ଇଏ ଏମିତି ରାସ୍ତା ଉପରେ ପଡ଼ିଥିଲା। ତାମାନେ ଦିଦି ନିଶ୍ଚୟ ଆଖପାଖରେ କୋଉଠି ଅଛି। ହଁ।
କୁଆଡ଼େ ଯିବି? ଫ୍ୟାକ୍ଟ୍ରି ଭିତରୁ କେମିତି ବାହାରିବି?
କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଇଲୋ ବୋଉଲୋ, କେଡ଼େ ଜୋରେ ଛୁରୀଟାକୁ ମାରିଦେଇ ଚାଲିଗଲା।
କୋଉଠି ତ କିଛି ରାସ୍ତା ନାହିଁ, କୁଆଡ଼େ ଯିବି?
ଅଭିନବ, ତମକୁ ଏଠି କାହାର ଚିତ୍କାର ଶବ୍ଦ ଶୁଣାଯାଉଛି ନା? ହଁ।
ବାବାଙ୍କର ଗୋଟେ ଗୋଦାମ ଘର ଏଇଠି ଅଛି। ଏ ଚିତ୍କାର ଆଉ ସେଇଠୁ ଆସୁନି ତ?
ଆରେ, କଣ ଭାବୁଛ ତମେ? ତମକୁ କାହାର ଚିତ୍କାର ଶବ୍ଦ ଶୁଣାଗଲା ନା? ହଁ।
ଦୁର୍ଗା, ଏଇ ପାଖରେ ଗୋଟେ ଫ୍ୟାକ୍ଟ୍ରି ଅଛି, ମୋତେ ଲାଗୁଛି ସେଇଠୁ ଚିତ୍କାର ଶୁଣାଯାଉଛି। ଗୋଟେ କାମ କରିବା, ଚାଲ ଆମେ ଯାଇ ଥରେ ଚେକ୍ କରିଦେବା। କ'ଣ କହୁଛ?
ହଁ, ଚାଲ।
ଚାଲ, ତୁମେ ଗାଡ଼ିରେ ବସ।
କେହି ଅଛ ପ୍ଲିଜ ଖୋଲ। କେହି ଅଛ ପ୍ଲିଜ ଖୋଲ। କେହି ଅଛ ପ୍ଲିଜ ଖୋଲ। ପ୍ଲିଜ କବାଟ ଖୋଲ, ପ୍ଲିଜ ଖୋଲ, ପ୍ଲିଜ। କେହି ଅଛ ପ୍ଲିଜ କବାଟ ଖୋଲ, ପ୍ଲିଜ ପ୍ଲିଜ କବାଟ ଖୋଲ, ପ୍ଲିଜ। କେହି ଅଛ?
ଆଜି ତୋ ଉପରେ ସବୁ ରାଗ ସୁଝଉଛି, ଚାଲ।
ଅଭିନବ, ଇଏ ତ ଦିଦିର ଭଏସ। ମତେ ଲାଗୁଛି ସେ ନିଶ୍ଚୟ ଆଖପାଖରେ କୋଉଠି ଅଛି।
ଚାଲ, ଜଲ୍ଦି ଚାଲ।
ଚାଲ କହୁଛି। ବସ୍।
ଆଚ୍ଛା, ତାହେଲେ ଇନ୍ଦ୍ରଜିତ ମହାରଥୀର କଥା ମାନି ତୁ ଏସବୁ କରୁଛୁ ନାଇଁ?
ଦିଦି, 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 ତୁ ଠିକ ଅଛୁ ନା? ତୁ ଠିକ ଅଛୁ ନା?
ଦୁର୍ଗା,
ହେ ଭଗବାନ, ଦିଦି, ଏ କଣ? ନାଇଁ ଦିଦି, ଭଗବାନ ସତରେ ସତରେ ଅଛନ୍ତି। ତୋର ଏଇ ଫୋନ ରାସ୍ତାରେ ପଡ଼ିଥିଲା। ମୁଁ ଯେତେବେଳେ ତୋତେ ଖୋଜିବାକୁ ଆସୁଥିଲି, ସେତେବେଳେ ମତେ ଏ ଫୋନ ମିଳିଲା। ମତେ ଲାଗିଲା ତୁ ନିଶ୍ଚୟ ନିଶ୍ଚୟ ଆଖପାଖରେ କୋଉଠି ଥିବୁ। ଆଉ ଦେଖ, ତୁ ମତେ ମିଳିଗଲୁ ଦିଦି।
ଦୁର୍ଗା, ମୋର କିଛି ଭୁଲ ନାହିଁ। ଏଇ ରାକ୍ଷସଟା ମତେ ନେଇ ଆସିଲା ମିଛ କହିକି। ଯାଅ ଯାଅ, ତୁ ଆସିଗଲୁ, ତୋରି ପାଇଁ ମୁଁ ବଞ୍ଚିଗଲି ଦୁର୍ଗା।
ଯାଉ ଯାଉ, ତୁ ଠିକ ଅଛୁ, ତୋର କିଛି ବି ହେଇନି।
ମୁଁ ଠିକ ଅଛି ଦୁର୍ଗା।
ଚାଲ।
ନାଇଁ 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 ଦୁର୍ଗା, ମୁଁ ଘରକୁ ଯାଇପାରିବିନି। ଦୁର୍ଗା, ଦୁର୍ଗା, ପ୍ଲିଜ ପ୍ଲିଜ ଦୁର୍ଗା, ତୁ ମୋ ସୁନା ଭଉଣୀଟା ନା, ପ୍ଲିଜ ମତେ ଟିକେ ସାହାଯ୍ୟ କର ପ୍ଲିଜ। ଶୁଣ, ମତେ ସମ୍ଭବ କୁଆକୁ ଯିବାକୁ ହବ। ତାଙ୍କର କୁଆଡ଼େ ଆଜି ଏନଗେଜମେଣ୍ଟ ଅଛି। ଏମିତି କେମିତି ହବ କହିଲୁ? ନାଇଁ ନାଇଁ, ଏଇଟା ମିଛ କଥା କହୁଛି, ମୁଁ ଜାଣିଛି। ଯାହା ବି ହଉ, ମତେ ନା ବହୁତ କିଛି ପଚାରିବାର ଅଛି। ମୁଁ ଜାଣିନି ତାଙ୍କର ସତରେ ଏନଗେଜମେଣ୍ଟ ହେଉଛି କି ନ ହେଉଛି, ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଦେଖା କରିବି ଆଉ ପଚାରିବି ସେ ମୋ ସାଙ୍ଗରେ ଏମିତି କାହିଁକି କଲେ, ମୋତେ ବାହା ହେଇସାରିଲା ପରେ ଏମିତି ଅଜଣା ଜାଗାରେ ଅସହାୟ ଭାବରେ କାହିଁକି ଛାଡ଼ି ପଳେଇଲେ, ଆଉ ଆଜି ଆଉ ଜଣଙ୍କୁ ସେ କେମିତି ଏନଗେଜମେଣ୍ଟ କରିପାରନ୍ତି କାହା ସହିତ କହ ମତେ, କେମିତି କରିପାରିବି? ନାହିଁ, ମୁଁ ପଚାରିବି କାହିଁକି ସେ ଏମିତି କରୁଛନ୍ତି ମୋ ସାଙ୍ଗରେ। ଚାଲ ଚାଲ, ତୁ ମୋତେ ନେଇକି ଚାଲ।
ତୁ ସମ୍ଭବ ଭାଇଙ୍କ ପାଖକୁ ଯିବାକୁ ଚାହୁଁଛୁ ନା? ଠିକ ଅଛି, ହେଲେ ତା ପୂର୍ବରୁ ତତେ ସମ୍ଭବ ଭାଇଙ୍କ ବିଷୟରେ ସବୁ କଥା ଜାଣିବାକୁ ପଡ଼ିବ। ସମ୍ଭବ ଭାଇଙ୍କ ପୁରା ନାଁ ହେଉଛି ସମ୍ଭବ ମହାରଥୀ, ସନ୍ ଅଫ୍ ଇନ୍ଦ୍ରଜିତ ମହାରଥୀ।
ବାପା କୁଆଡ଼େ ଗଲେ?
ମା, ବାପା ସେପଟେ ଫୋନରେ କଥା ହେଉଛନ୍ତି।
କ'ଣ ହେଲା? ଆପଣମାନେ କେହି କିଛି କହୁନାହାନ୍ତି ଯେ ସ୍ତୁତି କୁଆଡ଼େ ଗଲା? ସିଏ ଘର ଛାଡ଼ି ଆଉ କାହା ସାଙ୍ଗରେ ଫେରାର ହେଇଯାଇନି ତ?
ନାଇଁ ନାଇଁ, ଦେଖନ୍ତୁ, ଆପଣ ସେମିତି କଥା କୁହନ୍ତୁନି। ଆମ ଝିଅ ସ୍ତୁତି ସେମିତି ଝିଅ ନୁହେଁ। କଥା କ'ଣ କି, ବାହାଘରଟା ହଠାତ୍ ଠିକ୍ ହେଇଗଲା ତ, ସେଥିପାଇଁ ମାନେ ଗୋଟେ ଦିନକୁ ଝିଅ ଦେଖା, ତା ପରଦିନ ବାହାଘର। ଆମ ଝିଅ ଟିକେ ଡରି ଯାଇଥିବ। ତା ଛଡ଼ା ସିଏ ଆପଣମାନଙ୍କ ପରିବାରକୁ ଭଲ ଭାବରେ ଜାଣିନି ନା।
କଥା କ'ଣ କି, ହଠାତ୍ ଏମିତି ବାହାଘର ଠିକ୍ ହେଇଯିବା ହୁଏତ ଗୋଟେ ପୁଅକୁ କିଛି ଫରକ ପଡ଼ି ନପାରେ, କିନ୍ତୁ ଗୋଟେ ଝିଅ ପାଇଁ ଏଇଟା ବହୁତ ବଡ଼ କଥା। ଆଉ ସେ ବି ପୁଣି ବାହାଘର ହଉ ହଉ ନିଜ ଦେଶ ଛାଡ଼ି ସାତ ସମୁଦ୍ର ପାରି ହେଇ ଏତେ ଦୂରରେ ରହିବାକୁ ପଡ଼ିବ। ସେଇଥିପାଇଁ ବୋଧେ ମୋ ଝିଅ ଟିକେ ବ୍ୟସ୍ତ ହୋଇପଡ଼ିଛି। ଆଉ ଏଇ କଥା ଭାବି ଭାବି ସେ ଘରୁ ଯାଇକି କୋଉଠି ଏକୁଟିଆ ବସିକି ଏ କଥା ଭାବୁଥିବ।
ଦେଖନ୍ତୁ, ବାହାଘର ତ ଏକା ଆପଣଙ୍କ ଝିଅର ନୁହଁ, ଆମ ସିଦ୍ଧାର୍ଥର ମଧ୍ୟ। ଗୋଟିଏ ଦିନରେ ବାହାଘର ପାଇଁ ଦେଖା ଚାହାଁ ହେଲା। ଆପଣମାନେ ସମସ୍ତେ, ଏମିତିକି ସ୍ତୁତି ବି ଏ ବାହାଘରରେ ରାଜି ହେବା ପାଇଁ ଆମେ ସମସ୍ତେ ଆଗେଇଲେ।
ମା ପ୍ଲିଜ୍, ମୁଁ ସ୍ତୁତିଙ୍କ ମନୋଭାବନାକୁ ବୁଝିପାରୁଛି। ଏମିତିରେ ସ୍ତୁତି ଆଉ ମୁଁ ବହୁତ କମ୍ ସମୟ ପାଇଁ ମିଶିଛୁ। ଗୋଟେ ଝିଅକୁ ତା ଘର ଲୋକଙ୍କୁ ଛାଡ଼ି ବିଦେଶ ଯିବା ଏବଂ ତା ଜୀବନସାଥୀ ସହିତ ସବୁଦିନ ପାଇଁ ରହିବାର ନିଷ୍ପତ୍ତି ନେବା ବହୁତ ବଡ଼ ଚ୍ୟାଲେଞ୍ଜ। ତେଣୁ ଆମେ ତାଙ୍କୁ ଏଥିପାଇଁ ଦୋଷ ଦେବା ଉଚିତ ହେବନି। ତାପରେ ସ୍ତୁତି ଯଦି ସାରା ଜୀବନ ମୋ ସହିତ ରହିବା ପାଇଁ ରାଜି ହେଇଛନ୍ତି, ମୁଁ ସ୍ତୁତିଙ୍କ ପାଇଁ କ'ଣ ଅଳ୍ପ ସମୟ ରହିପାରିବିନି?
ସିଦ୍ଧାର୍ଥ।
ନାଇଁ ମା, ତମେ ଆଉ କିଛି କୁହନି। ଆମକୁ ଏମିତିରେ ସ୍ତୁତିର ଫେରିବା ବାଟକୁ ଅପେକ୍ଷା କରିବା ଠିକ୍ ହେବ।
ଯାଉ ପୁଅ, ତମେ ମୋ ଝିଅକୁ ବୁଝିପାରିଛ, ସେଥିପାଇଁ ମୁଁ ବହୁତ ଖୁସି। ମୋ ମନ କହୁଛି ତମେ ନିଶ୍ଚୟ ମୋ ଝିଅକୁ ବହୁତ ଭଲରେ ରଖିବ। ବାସ୍ ଏବେ ଖାଲି ଭଗବାନ ପାଖରେ ଏତିକି ପ୍ରାର୍ଥନା, ମୋ ଝିଅ ଯୋଉଠି ଅଛି ଭଲରେ ଭଲରେ ପଳେଇ ଆସୁ।
କ'ଣ କହୁଛୁ ଦୁର୍ଗା? ସମ୍ଭବ ସେ ରାକ୍ଷସ ଇନ୍ଦ୍ରଜିତ ମହାରଥୀର ପୁଅ? ନାଇଁ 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 ନାଇଁ।
ହଁ ଦିଦି, ଦିଦି, ମୁଁ ସମ୍ଭବ ଭାଇଙ୍କ ବିଷୟରେ ସବୁ ଡାଟା କଲେକ୍ଟ କରିସାରିଛି। ସେଇ ଇନ୍ଦ୍ରଜିତ ମହାରଥୀ ଦିଦି, ଯିଏ ଶତ୍ରୁ ହେଇ ସବୁବେଳେ ଆମ ପଛରେ ପଡ଼ିଛି। ମୁଁ ଜାଣିଛି ଏକଥା ଶୁଣିଲା ପରେ ତୋତେ ବହୁତ କଷ୍ଟ ଲାଗିବ। ଏବେ କହ ଦିଦି, ଏସବୁ କଥା ଜାଣିଲା ପରେ ତୁ ସମ୍ଭବ ଭାଇକୁ ବାହା ହବୁ? ତୁ ସେ ଘରକୁ ବୋହୂ ହେଇକି ଯିବୁ? କହ ନା ଦିଦି। ଇନ୍ଦ୍ରଜିତ ମହାରଥୀ ଯେମିତି, ତା ପୁଅ ବି ଠିକ ସେମିତି ହିଁ ହେଇଥିବ।
ନାଇଁ ଦୁର୍ଗା, ନାଇଁ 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 ନାଇଁ, ଶୁଣ, ମୋତେ ତୁ କିଛି ବି କହନି। ମୁଁ ତୋତେ କହିଲି ନା, ମୋତେ ବହୁତ କିଛି କ୍ୱେଶ୍ଚନର ଆନ୍ସର ଦରକାର। ମୁଁ ତାକୁ ପଚାରିବା ପାଇଁ ଚାହୁଁଛି, ସେ ମୋ ସାଙ୍ଗରେ ଏମିତି କାହିଁକି କଲେ? ମୋ ଫୋନ୍ କାହିଁକି ଉଠାଉନାହାନ୍ତି? ମୋ ଫୋନ୍ର ଆନ୍ସର କରୁନାହାନ୍ତି? ତାଙ୍କୁ ଫୋନ୍ ଲଗାଇଲେ ତାଙ୍କୁ ଫୋନ୍ ଲାଗୁନି। କାହିଁକି ଏସବୁ ହେଉଛି କହ। ଦେଖ ମୋ ଭୋଟଟା ବା ଦେଖ, ତୋତେ ମୋ ହାତ ଯୋଡ଼ୁଛି ଦୁର୍ଗା, ପ୍ଲିଜ୍ ତୁ ମୋତେ ତାଙ୍କ ପାଖକୁ ନେଇ ଚାଲ। ମୋତେ ଏଇ ସବୁ କ୍ୱେଶ୍ଚନର ଆନ୍ସର ଦରକାର, ନହେଲେ ମୁଁ ପାଗଳ ହେଇଯିବି ଦୁର୍ଗା, ମୁଁ ମରିଯିବି, ବଞ୍ଚି ପାରିବିନି। ଦୁର୍ଗା ପ୍ଲିଜ୍ ତୁ ତାଙ୍କ ପାଖକୁ ମୋତେ ନେଇ ଚାଲ, ମୋତେ ଏଇ କ୍ୱେଶ୍ଚନ ଆନ୍ସର ଦରକାର। ଦେଖ ଦେଖ ଦୁର୍ଗା, ଦେଖ, ତୁ ତ ଜାଣିଛୁ ନା ସମ୍ଭବଙ୍କ ସାଙ୍ଗରେ ମୋର ବାହାଘର ହେଇସାରିଛି ବୋଲି। ତୁ ମୋତେ ତାଙ୍କ ପାଖକୁ ନେଇ ଚାଲ, ମୋତେ ଏଇ ସବୁ କ୍ୱେଶ୍ଚନର ଆନ୍ସର ଦରକାର, ନହେଲେ ମୁଁ ପାଗଳ ହେଇଯିବି ଦୁର୍ଗା, ମୁଁ ମରିଯିବି, ବଞ୍ଚି ପାରିବିନି। ଦୁର୍ଗା ପ୍ଲିଜ୍ ତୁ ତାଙ୍କ ପାଖକୁ ମୋତେ ନେଇ ଚାଲ, ମୋତେ ଏଇ କ୍ୱେଶ୍ଚନ ଆନ୍ସର ଦରକାର। ଦେଖ ଦେଖ ଦୁର୍ଗା, ଦେଖ, ତୁ ତ ଜାଣିଛୁ ନା ସମ୍ଭବଙ୍କ ସାଙ୍ଗରେ ମୋର ବାହାଘର ହେଇସାରିଛି ବୋଲି। ତାହେଲେ ତୁ ହିଁ କହ ନା, ମୋ ସ୍ୱାମୀ ଥାଉ ଥାଉ ମୁଁ ଆଉ ଜଣଙ୍କୁ କେମିତି ବାହା ହେବି? ମୁଁ ସେ ବେଦୀରେ ବସି ତାକୁ କେମିତି ବାହା ହେବି? ତୁ ହିଁ କହ ନା, ମୁଁ ନିଜକୁ କେମିତି ସାମ୍ନା କରିବି? ମୋତେ ଏମିତି ଲାଗିବ ଯେମିତି ମୁଁ ଅନ୍ୟମାନଙ୍କ ଭଳି ମୁଁ ବି ଗୋଟେ ବହୁତ ଖରାପ ଝିଅ। ନାଇଁ, ମୁଁ ଏ ସହିପାରିବିନି ଦୁର୍ଗା। ଦେଖ ଦେଖ, ତୁ ତ ମୋତେ ଛୋଟବେଳୁ ଜାଣିଛୁ ନା, ତୁ ମୋତେ ନେଇ ଚାଲ ଦୁର୍ଗା। ମୋତେ ଏଇ କ୍ୱେଶ୍ଚନ ଆନ୍ସର ଦରକାର। ଏମିତି କାହିଁକି ହେଲା ମୋ ସାଙ୍ଗରେ? ମୋ ସାଙ୍ଗରେ ଏମିତି କାହିଁକି ହେଉଛି?
ହେଲେ ଦିଦି, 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 ହେଲେ ଦିଦି, ସିଦ୍ଧାର୍ଥଙ୍କର ଫ୍ୟାମିଲି ଆମ ଘର ସାମ୍ନାରେ ତୋ ପାଇଁ ଅପେକ୍ଷା କରିଛନ୍ତି।
ତୁ ମୋତେ ନେଇ ଚାଲ ଦୁର୍ଗା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନନା ହବ ତାକୁ କି ଉତ୍ତର ଦେବେ? ହଁ, ସେ ବିଷୟରେ ବି ଥରେ ଭାବ।
ନାଇଁ ଦୁର୍ଗା, ଆଜି ଯଦି ମୁଁ ସେଠିକି ନ ଯାଏ ତାହେଲେ ମୁଁ ମୋ ମନକୁ କେମିତି ବୁଝେଇବି? ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତ ପଚାରିବ, ତୁ ଯଦି ସେଇ ରାତିରେ ସମ୍ଭବକୁ ପଳେଇଥାନ୍ତୁ ତାହେଲେ ଏମିତି ଅଧର୍ମୀ ଅସତୀ କଳଙ୍କିନୀ ହେଇନଥାନ୍ତୁ। ତୋ ନିଜର ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପରପୁରୁଷ ସହିତ ସଂସାର କରିନଥାନ୍ତୁ।
ସିଦ୍ଧାର୍ଥଙ୍କର ଫ୍ୟାମିଲି ଆମ ଘର ସାମ୍ନାରେ ତୋ ପାଇଁ ଅପେକ୍ଷା କରିଛନ୍ତି। ନନା ଆଉ ବୋଉ ତାଙ୍କୁ କି ଉତ୍ତର ଦେବେ? ହଁ, ସେ ବିଷୟରେ ବି ଥରେ ଭାବ।
ନାଇଁ ଦୁର୍ଗା, ଆଜି ଯଦି ମୁଁ ସେଠିକି ନ ଯାଏ ତାହେଲେ ମୁଁ ମୋ ମନକୁ କେମିତି ବୁଝେଇବି? ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତ ପଚାରିବ, ତୁ ଯଦି ସେଇ ରାତିରେ ସମ୍ଭବକୁ ପଳେଇଥାନ୍ତୁ ତାହେଲେ ଏମିତି ଅଧର୍ମୀ ଅସତୀ କଳଙ୍କିନୀ ହେଇନଥାନ୍ତୁ। ତୋ ନିଜର ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପରପୁରୁଷ ସହିତ ସଂସାର କରିନଥାନ୍ତୁ। ମତେ ଯେତେବେଳେ ବାରମ୍ବାର ବାରମ୍ବାର ମୋ ବିବେକ ପଚାରେ, ତୁ ଏମିତି କାହିଁକି କଲୁ, ଥରଟେ ପଚାରି ପାରିଥାନ୍ତୁ। ମୁଁ କ'ଣ କହିବି, କେମିତି ସାମ୍ନା କରିବି ଦୁର୍ଗା? ମୁଁ ଜାଣିଛି ଦୁର୍ଗା, ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ଭୁଲ ମୁଁ କରିସାରିଛି ଦୁର୍ଗା। ଗୋଟେ ଭୁଲକୁ ଲୁଚିବା ପାଇଁ ମୁଁ ଆଉ ଗୋଟେ ଭୁଲ କରିବା ପାଇଁ ଚାହୁଁନି। ସେଥିପାଇଁ ମୋ ଭଉଣୀଟା ବା ଦେଖ, ତୁ ମୋତେ ଯାହା କହିବୁ ମୁଁ ସବୁ ମାନିବି, ହେଲେ ଏବେ ପ୍ଲିଜ୍, ଏବେ ମୋତେ ଟିକେ ସମ୍ଭବ ପାଖକୁ ନେଇ ଚାଲ, ପ୍ଲିଜ୍ ପ୍ଲିଜ୍।
ଠିକ ଅଛି ଦିଦି, ମୁଁ ତତେ ସମ୍ଭବ ଭାଇଙ୍କ ପାଖକୁ ନେଇକି ଯିବି।